ମୋ ନାଁ ଡକ୍ଟର ଶ୍ରୀଚରଣ ବେହେରା। ମୁଁ ମର୍ଯ୍ୟାଦାର ସହ ବଞ୍ଚିବାର ଅଭିଯାନ ଓଡ଼ିଶାର ସଭ୍ୟ ଜଣେ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ତାର କ'ଣ ଆଭିମୁଖ୍ୟ କ'ଣ ଅଛି?
ଆଜି ପ୍ରକୃତରେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, କେନ୍ଦ୍ର ସରକାର ଗୋଟେ ଚିଠା ପ୍ରସ୍ତାବ ଆଣିଛନ୍ତି, ଯେଉଁଟା ଜଙ୍ଗଲ ସଂରକ୍ଷଣ ଆଇନ 1980ର ସଂଶୋଧନ କରିବେ। ସେଇ ସଂଶୋଧନର ସେ ଗୋଟେ କନସଲଟେସନ୍ ପେପର୍ ଦେଇଛନ୍ତି, ଯାହା ଉପରେ ମତାମତ ମାଗିଛନ୍ତି। ତ ସେଇଥିରେ ଯେଉଁ ପ୍ରସ୍ତାବ ରଖିଛନ୍ତି, 14ଟି ପ୍ରସ୍ତାବ ରଖିଛନ୍ତି କେନ୍ଦ୍ର ସରକାର, ତା'ର ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଯେଉଁ ବିଭାଗ କେନ୍ଦ୍ର ସରକାରଙ୍କର, ସେ 14ଟି ପ୍ରସ୍ତାବକୁ ଦେଖିଲେ ଏଇଟା ସମ୍ପୂର୍ଣ୍ଣ ରୂପେ ଯାହା ପରିବେଶ ଏବଂ ଜଙ୍ଗଲ ଏବଂ ଜୈବ ବିବିଧତାକୁ ସୁରକ୍ଷା କରୁଥିବା ଏବଂ ଲୋକମାନଙ୍କର ଭାଗିଦାରିତା ଏବଂ ଲୋକମାନଙ୍କର ଯେଉଁ ଦାୟିତ୍ୱ ବା ଲୋକମାନଙ୍କର ଯେଉଁ ମାଲିକାନା ଜଙ୍ଗଲ ଏବଂ ଜଙ୍ଗଲ ଜମି ଉପରେ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ଛଡ଼େଇ ନେଇକରି ସମ୍ପୂର୍ଣ୍ଣ ଜଙ୍ଗଲକୁ କେମିତି ବ୍ୟବସାୟରେ ଲଗାଯିବ, କର୍ପୋରେଟମାନଙ୍କ ହାତକୁ ଟେକି ଦିଆଯିବ, ସେଇ ଯୋଜନା ଏଥିରେ ସ୍ପଷ୍ଟ ଭାବରେ ରହିଛି। ଆଉ ଏଥିରେ ଯେଉଁ 14ଟି ପ୍ରସ୍ତାବ ରହିଛି, ସେ 14ଟି ପ୍ରସ୍ତାବରେ କୌଣସି ଜାଗାରେ ଯେଉଁ ନିକଟରେ ଯେଉଁ ଜଙ୍ଗଲ ଅଧିକାର ଆଇନ ଆସିଛି, ଆଦିବାସୀମାନଙ୍କୁ ତାଙ୍କର ଜଙ୍ଗଲ ଜମି ଓ ଜଙ୍ଗଲର ପରିଚାଳନା ସୁରକ୍ଷାର ଯେଉଁ ହକ୍ ମାଲିକାନା ରହିଛି, ତା'ର ଦାୟିତ୍ୱ ଗ୍ରାମସଭାକୁ ଦିଆଯାଇଛି। ସେ ଗ୍ରାମସଭାର କୌଣସି ପ୍ରଶ୍ନ ହିଁ ନାହିଁ, କୌଣସି ଶବ୍ଦ ବି ସେଥିରେ ରଖିନାହାନ୍ତି। ଏଥିପାଇଁ କେବଳ ଜଙ୍ଗଲ ବିଭାଗ ତାକୁ ନିୟନ୍ତ୍ରଣ କରିବ ଏବଂ ଯେଉଁ ଆଦିବାସୀ ବିଭାଗ ମନ୍ତ୍ରଣାଳୟ ରହିଛି, ତା'ର ମୁଖ୍ୟ ଦାୟିତ୍ୱରେ ସେଇ ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଗ୍ରାମସଭାକୁ ତା'ର ମାଲିକାନା ହସ୍ତାନ୍ତର କରିବା ପାଇଁ ତା'ର କୌଣସି କନସଲଟେସନରେ ବି, କୌଣସି ଇଏରେ ବି ବିଚାର ବିମର୍ଶ ତାଙ୍କ ସହିତ କରାଯାଇ ନାହିଁ। କେବଳ କର୍ପୋରେଟ୍ ଏବଂ ପରିବେଶ ବିଭାଗ ଆଉ ଇଏ କେନ୍ଦ୍ର ସରକାର ୟାକୁ ସମ୍ପୂର୍ଣ୍ଣ ନିଜ ନିୟନ୍ତ୍ରଣ ନେବେ ଏବଂ ଆଦିବାସୀମାନଙ୍କ ପାଇଁ ଯେଉଁ ପ୍ରେମ ଥିଲା ଉପରେ ଦେଖାଉଥିଲେ, ସେ ତାକୁ ସମ୍ପୂର୍ଣ୍ଣ ଆଦିବାସୀ ବିଭାଗ ଏବଂ ଅନୁସୂଚିତ ଅଞ୍ଚଳର ଯେଉଁ ବିଶେଷ କ୍ଷମତା ରହିଛି, ପେସା କାନୁନ, ସେ ସବୁକୁ ନଜରଅନ୍ଦାଜ କରି।
ମେମୋରାଣ୍ଡମ୍ ଦେଇଛନ୍ତି କାହାକୁ?
ଆମେ ତା ଉପରେ ପ୍ରସ୍ତାବ ତିଆରି କରିଛୁ, ବିଭିନ୍ନ ମହଲରେ କନସଲଟେସନ୍ କରିଛୁ, ବିଭିନ୍ନ ଗ୍ରାମସଭାରୁ ଆସିଛି, ଗାଁ ଆଦିବାସୀ ଅଞ୍ଚଳରୁ ଏବଂ ବୁଦ୍ଧିଜୀବୀ।